ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ଆପଣମାନେ ଏତେ ଖରାରେ ଆସିଛନ୍ତି, ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେନି। ତିତଲି ହେଲା, ଆସିଲେନି। ହୁଡହୁଡ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 1999ର ମହାବାତ୍ୟା ଅବସ୍ଥା ଆପଣମାନେ ଜାଣନ୍ତି। ଆମର ନୂଆ ଭୋଟର ବନ୍ଧୁମାନେ ଜାଣିନଥିବେ। ସେତେବେଳେ ସାରା ଓଡ଼ିଶା ଛାରଖାର, ଚାଷବାସ ସବୁ ନଷ୍ଟ। ରିଲିଫ ଓ ରେସ୍କ୍ୟୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ। ଏବେ ସେ ଅବସ୍ଥା ନାହିଁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଆଜି ଏକ ମଡେଲ ଷ୍ଟେଟ୍। ଆମେ ଆଜି କେବଳ ଅନ୍ୟ ରାଜ୍ୟମାନଙ୍କୁ ସାହାଯ୍ୟ କରୁ। ଆପଣମାନେ କୁହନ୍ତୁ, ଏହା କଣ ପରିବର୍ତ୍ତନ ନୁହେଁ? ଆମେ ମୁଖ୍ୟ ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ରାଜ୍ୟରୁ ଚାଉଳ ଆସୁଥିଲା। ଆଜି ଆମେ ଅନ୍ୟ ରାଜ୍ୟକୁ ଚାଉଳ ଦେଉଛୁ। ଏ କଣ ପରିବର୍ତ୍ତନ ନୁହେଁ? ଆଜି ଆମେ ସାରା ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଦେଇପାରିଛୁ। ଏ କଣ ପରିବର୍ତ୍ତନ ନୁହେଁ? ଓଡ଼ିଶା ଏକ ଗରିବ ରାଜ୍ୟ ଥିଲା। ଗରିବୀ କମାବାରେ ଓଡ଼ିଶା ଆଜି ସବୁଠାରୁ ଅଗ୍ରେ। ଏ କଣ ପରିବର୍ତ୍ତନ ନୁହେଁ? 2000ରେ ଓଡ଼ିଶାରେ ମାତ୍ର 30ଟି ମେଡିକାଲ କଲେଜ। ଏହା ରାଜ୍ୟରେ 9ଟି ଡବଲ କଲେଜ, ମେଡିକାଲ କଲେଜ। ଏହା କଣ ପରିବର୍ତ୍ତନ ନୁହେଁ? ରାଜ୍ୟରେ ସବୁ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ଏ କଣ ପରିବର୍ତ୍ତନ ନୁହେଁ? ଓଡ଼ିଶା ଆଜି ଦେଶର ସ୍ପୋର୍ଟସ କ୍ୟାପିଟାଲ। ସଫଳତାର ସହ ଆମେ ୱାର୍ଲଡ କପ୍ ହକି କରିପାରିଛୁ। ଏ କଣ ପରିବର୍ତ୍ତନ ନୁହେଁ? ଓଡ଼ିଶାର 4.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେଇଛି। ଏ କଣ ପରିବର୍ତ୍ତନ ନୁହେଁ? ଏସବୁ ହୋଇଛି ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ ଯୋଗୁଁ। ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲ ମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିକୃତ ବିଜେପିକୁ ଉଚିତ ଜବାବ ଦେବେ। ସାରା ଦେଶରେ ଯାହାର ବିଜେପି ହାରୁଛି, 4.5 କୋଟି ଓଡ଼ିଶାବାସୀ ମୋର ପରିବାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରିବେ। ଆପଣ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ସମ୍ବିତ ରଥଙ୍କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ।